କିରେ ସଡୁ, ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟ ଦେଖିବା ହେବେ। ଘରେ ଗୋଟିଏ ଗୋଟିଏ ଗୋପାଳନ କରିବେ, ଗାଈ ରଖିବେ, ଆଉ ମଦ ପାଣି ଫଦ ପାଣି କେହି ପିଇବେନି, ନହେଲେ ତ ବଂଶ ନଷ୍ଟ ହେଇଯାଉଛି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟକୁ ଦେଖିବା ହେବେ। ହୋ ସାହୁଆ। ଜୁହାର ସାହୁ ପରଜା, ବୀର ଚଣ୍ଡାଳ ରାଜା। ଜୁହାର ସାହୁ ପରଜା, ବୀର ମୁଣ୍ଡି ପରଜା। ଜୁହାର ସାହୁ ପରଜା। ପ୍ରଧାନ ନମସ୍କାର, ହଜୁର ହଜୁର। ଏଇଟା ଆଜ୍ଞା।
ଭଲ ଭଲ ଅଛ?
କେ ପ୍ରଧାନ, ଏତେ ରାତିରେ କଣ ପାଇଁ ଡକେଇଲେ ଯେ?
କଣ କରିବା ଆଉ?
ହ୍ୟାଲୋ।
ହ୍ୟାଲୋ, କଣ କରିବା ଆଉ, ଆମ ଗାଁରେ ଦଣ୍ଡଯାତ୍ରା ହଉଛି ତ।
ଆଚ୍ଛା।
ବର୍ତ୍ତମାନ ଟିକେ ଝାଡୁ ଝପଟ କରିବାକୁ ପଡିବ ତ, ସେଇଥିପାଇଁ ଆପଣଙ୍କୁ ଡକେଇଲୁ ଆଉ।
ଝାଡୁ କେ ପ୍ରଧାନ, ଝାଡୁ ଝପଟ ମୁଁ ଆଉ କରୁନି।
ଆଉ କଣ କରୁଛନ୍ତି?
ମୁଇଁ ଖାଲି ଯୋଉ ଗୁଳି ବାରୁଦ ଲଗଉଛି ବାହା
ସେମିତି କଲେ ପୁଣି ଆଉ କେମିତି ଚଳିବ ଯେ?
କେ ପ୍ରଧାନ, ଏତେ ରାତିରେ କିଏ ଡାକିଲେ ଝାଡୁ କରିବ କହିଲେ?
ନା, ଯେମିତି ହେଲେ ବି ଗୋଟେ ଫଙ୍କସନ ହଉଛି ମାନେ ଝାଡୁ କରିବାକୁ ପଡିବ ନା ଆଉ।
ଯେ ଘରେ ମାଇକିନା ଥିବେ, ଡାକିକି ଯଦି କରିଲେ ଭଲ କଥା, ନହେଲେ ନାହିଁ।
ହଉ, ତମର ଯଦି ଅଛନ୍ତି ତାହେଲେ ଡାକିକି କରନ୍ତୁ ଆଉ।
ହଉ ସରୁ ମାଇକିନା ଗୁଡାକୁ ଡାକିବା, ଦେଖି କଥା ଥିବେ ରାତିରେ ନହେଲେ ଦେଖିବା ଆଉ।
ନିଶ୍ଚିନ୍ତ।
କିରେ ପ୍ରଚିମତି, ସରୁ ମାଇକିନା ଗୁଡାକ ତ ଶୋଇ ପଡିଛି, ଟିକେ ଉଠି ଉଠିବେ ଆଉ।
ନାଇଁ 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 ନାଇଁ, କଟି ଦେଇଛି। କଣ କରିବ, କଣ କରିବ କୁହ?
ଗାଧେଇ ଟିକେ ହେଲା ସାମ୍ପୁ ଲଗେଇ ନାହାନ୍ତି, ଜସମିନ ତେଲ ଟିକେ ଦବା।
ନାଇଁ ନାଇଁ,
ହଉ, ଟିକେ ବାକେଇକି ଫୁଙ୍କିଲୁ।
ଆମ ଦର୍ଶକ ମଣ୍ଡଳୀକୁ ଟିକେ ସାହାଯ୍ୟ କର।
ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ଦର୍ଶକ ମଣ୍ଡଳୀ ସାହାଯ୍ୟ କରନ୍ତୁ, ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଆସ ମୋର ଚୁଡ଼ାବେଲ କିଲ ମହନ୍ତ ମଜଲ କିଲ ଖଇଟା ଡାକୁଛି ରାତି ଅଧରେ, ଆସ ମୋର ଚୁଡ଼ାବେଲ।
ସାଉଣ୍ଡ ଆଜ୍ଞା କମ କରନ୍ତୁ। ବାହାରୁ ଆସି ଅନେକ ଲୋକ ଅଭିଯୋଗ କଲେଣି ଯେ ଆମେ କିଛି ଶୁଣିପାରୁନୁ। ତେଣୁ ମାଇକ୍ ଅପରେଟର ଯେଉଁମାନେ ଅଛନ୍ତି, ଆପଣଙ୍କୁ ମୋର ବିଶେଷ ଅନୁରୋଧ, ସାଉଣ୍ଡ ଟିକେ କମ କରିବେ। ହଉ, ଡାକ।
ଆସ ମୋ ଗେହ୍ଲେଇ ରାଣୀ ଲୋ, ଆସ ମୋ ଫୁଲେଇ ରାଣୀ। ଥରେ ଦେଉଳ ପାଟ ଧଣି ମୋ ମେହେନ୍ତ୍ରାଣୀ, ମୋ ମେହେନ୍ତ୍ରାଣୀ। ତତେ ନୂଆରୁ ଦେଖିବି ପୁଣି ମୋ ବାଇଆଣୀ। କିଲୋ ଆସ ମୋ ପାଚିଲା ବେଲ ଲୋ।
ମହୁଲପାଳ ମେହେନ୍ତ୍ରାଣୀ, ମହୁଲପାଳ ମେହେନ୍ତ୍ରାଣୀ ଶୀଘ୍ର ଆସନ୍ତୁ ବାହାରକୁ।
ପିଲାମାନଙ୍କୁ ଉଠେଇ ବସା ଲୋକମାନଙ୍କୁ ଉଠେଇକି ବସ।
ଲୋକେ ତାକୁ ସାଉ ସାନ୍ତା ବଇଛନ୍ତି।
କିଲା ଟୁଙ୍ଗିଲି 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 ଲୋ ନାନୀ।
କିଲୋ କି
କେତେ ମା ସାନ୍ତାଣିଏ ବଇଚିତି ଲୋ।
ଏ ଝିଅ।
ୱାଲୋ।
କିଲୋ ଖାଲି ସେତିକି? ଆଇଲୁ ଦେଖିବୁ।
ଆଲୋ।
କି ଲୋକ ତ ଭେଣ୍ଡିଆ ନାଇଁ ଜିତେ।
ୟା ମା, ମୁଁ ମରି ଯାଉଥାଏ ଲୋ ନାନୀ।
ଏ ଝିଅ।
ଆଲୋ।
ବାଦ୍ୟକାର ଘର ଝିଅ ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି ସାଉ।
ହଁ। ସତେ ଲୋ ନାନୀ।
କିଏ ଜଣେ ଡାକୁଥିଲା।
ହଁ।
ଆମେ ନାନୀ ଭଉଣୀ ନଜର ଶୁଣି ଦି ଜଣଙ୍କ ଧାଇଁ ଆସିଲୁ ସଭା ମଝିକି।
ହ୍ୟାଲୋ।
ଦେଖିଲା ବେଳକୁ ସାହୁ ସାଆନ୍ତଙ୍କର ସଭା ବସିଛି।
ହଁ।
କାହାର କଣ ହେଇଛି କି? ଯାହା ହେଇଥାଉ, ନାରୀର ଧର୍ମ କଣ କହିଲ?
ହଉ। ଆଲୋ, ନାରୀର ଧର୍ମ
ବଡମାନଙ୍କୁ ସମ୍ମାନ ଦେବା। ଯେହେତୁ ସଭା ବସିଛି, ଟିକେ ବଡମାନଙ୍କୁ ସମ୍ମାନ ଜଣେଇ ଦେବା।
ଚାଲ ଲୋ।
ଏ ମୋର ସାହୁ ସାନ୍ତେ!
ଏ ମୋର ମା ସାନ୍ତାଣିଏ।
ଓ ମହୁଲପାଳର ବାଦ୍ୟକାର ଘର ଝିଅ ଗୋ, ସାହୁ ଏ ବାଦ୍ୟକାର ଘର ଝିଅ।
ଆଗୋ ଛାତ ଘର ବହୁ ଗୋ, ଗୋ ଛାତ ଘର ବହୁ।
ଏଇଠି ତମକୁ ନାଇଁ ପଡ଼ିକି ଓଳିକି ହଉଛି ଗୋ ସାହୁ ଏ। ଆଲେ ଝିଅ।
ଆଲୋ।
କିଲା ଖାଲି ସାହୁ ସାଆନ୍ତଙ୍କୁ ମୁଣ୍ଡିଆ ମାରିଲେ କଣ ହବ?
ଆଲେ ନାନୀ।
ମୋ ମା ସାନ୍ତାଣୀ ବଇଛନ୍ତି।
ଦେଖୁଛୁ ଲୋ ନାନୀ, କେତେ ମା ସାନ୍ତାଣିଏ ବଇଛନ୍ତି।
ହଁ।
କିଲା ନାନୀ, କାଲି ରାତି ପାଇଲେ ଯେତେବେଳେ ଦଣ୍ଡ ଭଙ୍ଗା ହବ, ଏ ମା ମାଉସୀ ଘରକୁ ଗଲେ କେତେ ପଖାଳ ଦେବେ ଲୋ।
ଆଲେ ଝିଅ।
ଆଲୋ।
ଗୋଟେ ନାରୀର ବେଦନା କେବଳ ଏ ନାରୀମାନେ ହିଁ ଜାଣିବେ।
ସତରେ ଲୋ?
ହଁ।
ହଉ।
ଏଇଟା ଗୋ ମା ସାନ୍ତାଣୀ, ମହୁଲପାଳ ଘର ଝିଅ ବୋହୂ, ଏଇଟା ତମକୁ ନାଇଁ ପଡ଼ିକି ଉଳିକି ହଉଛି, ଉଳିକି ହଉଛି, ଉଳିକି ହଉଛି। ଏ ଝିଅ।
ଆଲୋ।
କିଲୋ କିଏ ଡାକୁଥିଲା?
କିଲା କିଏ?
ଡାକି ଦେଖି।
କିଏ କିଏ ଡାକୁଛ? କିଏ କିଏ?
କିଏ ଡାକୁଛି ଲୋ ନାନୀ? ମୋ ଦାଣ୍ଡ ଦୁଆରେ।
କିଏ ଡାକୁଛ?
ଉଠି ମୁହଁ ଧୋଇ ପକା, କରୁଗିଆ ପଶିଲା ମୋ ଘରେ। ଏ ଝିଅ, ଆମ ଘରେ ତ 12 ବର୍ଷ ବିଦେଶ ଯାଇଛି।
ଆଲୋ। ହ୍ୟାଲୋ।
ଦାଣ୍ଡ ଦୁଆରେ କିଏ ଡାକୁଛି?
କିଏ?
କିଏ ଡାକୁଛି ଲୋ ନାନୀ? ଉଠି ମୁହଁ ଧୋଇ ପକା ପଶିଲା କି ଘରେ। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ?
ଜଣେ ଘରେ ପଶି ଆସିଛି।
କିଲୋ କିଏ? ହଲୋ।
କି ଗୋ କିଏ?
କି ଗୋ କିଏ? ଆଉ ପାଟିରେ କଣ ବିଣ୍ଡା ମୋଡ଼ା ହେଇଛି କି?
ବଡ଼ ଭାଇ ଅଛି।
କିରେ ସଡୁ, ଆଉ କେତେ ଦିନ ଲେଖା ନାଚ କଲେ ମାନେ ଜାଣିବେ ଦଣ୍ଡ ସଂସ୍କୃତିରେ କଣ କଣ ନାଚ ହଉଛି।
ହଉ।
କିରେ ସଡୁ, ମାଇକିନାକୁ ଡାକିଲି, ମାଇକିନା ଗୀତ ବଜାଇଲେ କିଏ ଡାକୁଛି କହିବ ନା କିଏ ବଜା ବାଗେଇକିରି।
ଏରା ବା ଦେବର ମାଇକିନା ଚଢିକି
ଡାକୁଛି ତ ହରି ବର, ଡାକୁଛି ତ ହରି ବର। ଡାକୁଛି ତ ହରି ବର, ଡାକୁଛି ତ ହରି ବର।
ଝିଅ, ଦଣ୍ଡ ସଂସ୍କୃତି ଆମେ ଜାଣିନୁ।
ନାଇଁ।
ହଁ।
ଜଣା ପଡୁଛି।
ହଁ।
ହଉ।
ହଁ, ହେଲା।
ହଉ।
ଆମେ କିଏ କରି ସେ ମୁଁ ତ ବର ଡାକୁଛି।
ହଁ।
ଯଦି ବର ଡାକୁଛନ୍ତି ମତେ ପଚାରିବା ହୋଇଥାଏ ତାହେଲେ କହିବ।
ଆଉ କହୁଛୁ ଏମିତି ପଚାରେ ଯେମିତି ପାଟିରୁ ବଚନ ବାହାରିବନି।
ବଚନ ହଉ କି ଅମିତାଭ ହଉ।
ଠୁକିଲୁ ନାନୀ।
ଆଉ କିଟି କିଟି ଅନ୍ଧାର
କି ଡର ଲାଗୁଛି।
ଚୋରା ରାତି ଥରେ ମୋ ଛାତି ନିଛାଟିଆ ପ୍ରହର ନାହିଁ ପତି ଥରେ ମୋ ଛାତି। ପିଲା ମୁଇଁ କହିଲି ମରୁଆରେ କିଏ ଡାକୁଥିଲା କିଏ?
ହଉ।
ମୋ ସହିତ ତ ସେ ତୁ କିଏ?
ହଁ।
ହଁ।
ହଲୋ।
କିଟି କିଟି ଅନ୍ଧାର ଚୋରା ରାତି। ଥରେ ମୋ ଛାତି ନିଛାଟିଆ ପ୍ରହର ନାହିଁ ପତି ଥରେ ମୋ ଛାତି।
ଉଭୟ ଦଣ୍ଡବାଡ଼ି କୁହାଯାଉଛି, ଯୋଉ ବାଜାଟା ବଜାଉଛନ୍ତି ଆପଣମାନେ ସବୁ ଗୀତ ଗାଉଛନ୍ତି, ମାଇକି ସାଉଣ୍ଡ ଗୀତଟା ଗାଉଛନ୍ତି, ଦର୍ଶକମାନେ କିରା ବୁଝଉଛନ୍ତି? ଧୀରେ ବାଜାଟା ଦେବେ, ସେ ଗୀତ ଗାଇଲେ ଆମେ ଦର୍ଶକ ଭାଇମାନେ ଶୁଣିବୁ। ଆଉ କମେଇକି ଟିକେ ବାଜାଟା ବଜେଇବେ। ଉଭୟ ଦଣ୍ଡ।
ତାପରେ ଆମେ କିରା ମା ଭଉଣୀ ଲୋକ କିରା ଆମେ କିରା
ଆଉ ଏକ ଚଣ୍ଡାଳ ବିବାହ ଗୋ,
ଆଉ ଏକ ଚଣ୍ଡାଳ ବିବାହ।
ଆଉ ସମ୍ଭାଳି ନ ପାରି ଦୁହିତା ଗୋ, ତାର ପିଅର, ତାର ପିଅର। ଶଳା ବିଭା କରିଲା ପ୍ରହାର ତାର ପିଅର। ଆଉ ଚଣ୍ଡାଳ ନାମ କହିବ ଗୋ,
ଆଉ ଚଣ୍ଡାଳ ନାମ କହିବ।
ଆଉ ଚଣ୍ଡାଳୁଣୀ କିଏ ବୁଝାଇ ଦେବ, ଘଇତା ହେବ, ଘଇତା ହେବ। ଆସି ମୋର ଶେଯରେ ଶୋଇବ, ଘଇତା ହେବ।
କିରେ ସାଡୁ, ମନକୁ ପାଇଲା, ମନକୁ ପାଇଲା। ଆଉ ସମୀର ତ ଆମର ଖାଲି ଲୁଦୁ ବୁଦୁ ଗପ ଗପ ଖାଲି ଗୁଡାକ ରହିଲା, ମ୍ୟୁଜିକ ସବୁ ବଜେଇ ଦେଲା ବାଗେଇକି ଠୁଠୁ। କିଲୋ ଆଲୋ ମୋର ବର୍ଷା ରାଣୀ କୁରେଇ ଫୁଲ, କିଲୋ କେତେ ଦିନୁ ଧନ ତତେ କରିନି ଗେଲ, କିଲୋ ପାଖ ବୁଡାକୁ ମୁଁ ଆଉ ଗେଲ ବି ହଉନୁ,
I don't like this.
ଆଉ ଭଦ୍ର ମଣ୍ଡଳୀର କଥା ମାନିବା, ହେ ଧନ ଉଠି ପଡି ଝାଡୁ ମାରିବା, ଆଉ ରମ୍ବି ରମ୍ବି ଘରକୁ ଯିବା। ମନରେ କରି ଠାକୁର, ମନରେ କରି ଠାକୁର।
ଶୁଣନ୍ତୁ, ଉଭୟ ଦଳକୁ ମୋର ବିଶେଷ ଅନୁରୋଧ। ଆଜିକାଲି ବାପା ଚାଲୁଛି, ମୋତେ ବି ଗାଁରୁ କହିଛନ୍ତି ଆଜ୍ଞା ଆଲବମ ଚଲେଇବେ। ଆଲବମ ନହେଲେ ଆଉ ଆଜିକାଲି ପିଲାମାନଙ୍କୁ ଭଲ ଲାଗିବନି। ତେଣୁ ଆଲବମ ଗାଇବ, ମୁଁ ମନା କରୁନି। ଆଲବମ ପଦ ପଦ କହୁଛ, କିନ୍ତୁ ପ୍ରଶ୍ନ ଉତ୍ତର ଗୁଡ଼ିକ କରୁଛ, ସେଗୁଡ଼ାକ ଯଦି ସମସ୍ତେ କ୍ଲିଅର ନ ହେବେ କି ନ ଶୁଣିବେ, ତାହେଲେ ତମେ କହିକିରି ସେ ପ୍ରଶ୍ନ ପଚାରିକିରି ମୂଲ୍ୟ କ'ଣ, ସେ ଉତ୍ତର କରିକିରି ମୂଲ୍ୟ କ'ଣ?
ନାଇଁ, ସେ ଯୋଉ ପ୍ରଶ୍ନ ପଚାରିଲେ
ହ୍ୟାଲୋ। ହଁ, ତେଣୁ ୟାକୁ ଆଗକୁ ସତର୍କ ରଖିବେ। ହଉ ବସନ୍ତୁ। ବର୍ତ୍ତମାନ ଆସିବେ ଆମର ମହୁଲପାଳ ମେହେନ୍ତର।